ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାକୁ ବିଜେପି ପକ୍ଷରୁ ଘେରାଉ ସହ ଦାବିପତ୍ର ଦିଆଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ କଣ୍ଟାବାଞ୍ଜି ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ହୋଇଥିବା ଏହି ଘେରାଉରେ ମାନନୀୟ ଶ୍ରୀମାନ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପୋଲିସ ଅଧିକାରୀ ଜରିଆରେ ଦିଆଯାଇଥିଲା। ଦାବି ଅନୁଯାୟୀ ଚାଷୀ ଅଧିକାରୀ ରାଲି, ଆରଡିସି ଅଫିସ ଘେରାଉ ସମ୍ବଲପୁର 21 ଜାନୁଆରୀ 2021 ତାରିଖ ଦିନ ଆମ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ସହ ହୋଇଥିବା ଅନ୍ୟାୟ ବିରୋଧରେ ଓଡ଼ିଶା ସରକାରଙ୍କୁ ଜବାବ, ଆମର ଦାବି ପୂରଣ ନ ହେବା ଯାଏଁ ଏମିତି ସାରା ଓଡ଼ିଶାରେ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରାଯାଇଛି। ଦାବିରେ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ସମସ୍ତ ଧାନ ସରକାରଙ୍କ ଦ୍ୱାରା କିଣାଯାଉ, କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ଜିଲ୍ଲାରେ ଡିଏଲ୍ପିସି ମାଧ୍ୟମରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଉ, ଚଳିତ ଖରିଫ ଋତୁରେ ନିରସ୍ତ ହୋଇଯାଇଥିବା ସମସ୍ତ ଟୋକନକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ, ମଣ୍ଡିରେ ପଡ଼ିଥିବା ଧାନକୁ ତୁରନ୍ତ ଉଠାଯାଇ କଟନୀ ଛଟନୀ ବନ୍ଦ କରାଯାଉ, କୃଷକ ସମ୍ମାନ ନିଧି ପାଇବା ପାଇଁ କେନ୍ଦ୍ରକୁ ସମସ୍ତ ଚାଷୀଙ୍କ ତାଲିକା ତୁରନ୍ତ ପଠାଯାଉ, ମଣ୍ଡିରେ ରହିଥିବା ଧାନ ତୁରନ୍ତ ଉଠାଇବାରେ ବ୍ୟବସ୍ଥା ନକଲେ ଆନ୍ଦୋଳନକୁ ତୀବ୍ର କରିବା ସହିତ ଯଦି କୌଣସି କ୍ଷତି ଘଟେ ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ ବୋଲି ଉଲ୍ଲେଖ ରହିଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ଶ୍ରୀବତ୍ସ ବେହେରା, ତୁରେକେଲା ମଣ୍ଡଳ ସଭାପତି ହରିଶ୍ଚନ୍ଦ୍ର ସାହୁ, କଣ୍ଟାବାଞ୍ଜି ନଗର ମଣ୍ଡଳ ସଭାପତି ବେଦବ୍ୟାସ ନାଗ, ସମ୍ପାଦକ ଅଜୟ ଶର୍ମା, ତୁରେକେଲା ବ୍ଲକର ନୂତନ ସଂସଦ ପ୍ରତିନିଧି ସୁଦର୍ଶନ କଟ୍ଟା ସହ ଶତାଧିକ ଦଳୀୟ ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ରହିଥିଲେ।
ଆଜି ତୁରେକେଲା ଥାନା ଘେରାଓ କରବାର କାରଣ ହେଲା ଚାଷୀମାନଙ୍କର ମାରଣା ନୀତିକୁ ନେଇକରି। ଆଜି ଗତକାଲି 21 ଜାନୁଆରୀ 2021 ଦିନ ଆରଡିସି ଅଫିସ ଘେରାଓ କରାଯାଇଥିଲା ସମ୍ବଲପୁର। ପଶ୍ଚିମ ଓଡ଼ିଶାର 13ଟା ଜିଲ୍ଲାକୁ ନେଇକରି ଘେରାଓ କରାଯାଇଥିଲା। କାଲି ଆମର ଓଡ଼ିଶା ରାଜ୍ୟର 150ରୁ ଉର୍ଦ୍ଧ୍ୱ ଆମର ନେତାମାନଙ୍କୁ ନେଇକରି ସମ୍ବଲପୁର ସିଟି ଥାନାରେ ଲକ୍ କରିକରି ରଖାଯାଇଥିଲା। ଆଜି ନ୍ୟାୟ ପାଇଁ ଯଦି ଅଧିକାର ଚାଷୀର ମାଗିଯିବା ଆମେ, ଆଉ ଏ ପ୍ରକାର ଆମର ନେତାମାନଙ୍କୁ ନେଇକରି ଜେଲ୍ ଭର ଆନ୍ଦୋଳନ କରିବେ, ଜେଲରେ ଭରବେ, ଏଇଟା କୌଣସି ପ୍ରକାର ଓଡ଼ିଶା ସରକାରର ନ୍ୟାୟ ନେଇছে, ଏଇଟା ବିଚାର ନେଇছে। ଆମେ ଚାହୁଁଛୁ କି ଓଡ଼ିଶାରେ ଯେନ୍ ପ୍ରକାର ଟୋକନ ବ୍ୟବସ୍ଥା କରାଯାଇଛେ, ଏ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ଆଉ ଯେନ୍ ପ୍ରକାର କଟନୀ ଛଟନୀ କରାଯାଉଛେ, 8 କିଲୋ, 10 କିଲୋ, 12 କିଲୋ କଟନୀ ଛଟନୀ ବନ୍ଦ କରାଯାଉ। ଆଉ ଚାଷୀଙ୍କର ମଣ୍ଡିରେ ପଡ଼ିଥିବା ଧାନ ସମ୍ପୂର୍ଣ୍ଣ ଗଜା ବିଲୁଛେ କୁହୁଛେ, ଜଲ୍ଦି ଉଠାଯାଉ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଚାଷୀମାନେ ଯେତେ ଅଛନ୍ ସମସ୍ତଙ୍କର କେନ୍ଦ୍ରକୁ ପଠାଯାଉ, ଯେନ୍ମାନେ କିଷାନ ନିଧିରେ ବଞ୍ଚିତ ରହୁଛନ୍। ଏଥିର୍ଲାଗି ଆମେ ଆଜି ତୁରେକେଲା ଥାନା ଘେରାଓ କରିଥିଲୁ କି ଆମର ନେତୃବୃନ୍ଦଙ୍କର ପ୍ରତି ଯେନ୍ ପ୍ରକାର ଅତ୍ୟାଚାର ହଉଛେ, ସେ ଅତ୍ୟାଚାର ବନ୍ଦ କରାଯାଉ। ଯଦି ବନ୍ଦ ନେଇ କରବେ କିମ୍ବା ଧାନ ଯଦି ନେଇ ଉଠାବେ, ତବ ତକ ଆମେ ଏଇ ଥାନାରେ ବସିକରି ରହିମୁ।
Bureau report, Chetana media.